ଜେନ୍ ଜି'ଙ୍କୁ ନେଇ ପଡ଼ିଛି ଚହଳ। ରାଜନୀତିକ ଦଳ ଭିତରେ ଚାଲିଛି ପ୍ରତିଯୋଗିତା। ଜେନ୍ ଜି'ଙ୍କୁ ନେଇ ସବୁ ଦଳ ମୁହାଁମୁହିଁ। ଜେନ୍ ଜି'ଙ୍କୁ ନେଇ ପଡ଼ିଛି ଚହଳ, କିନ୍ତୁ ବାହ୍ୟଶକ୍ତି ଦ୍ୱାରା ସେମାନେ ପ୍ରଭାବିତ ହେଉନାହାନ୍ତି ତ, ଯାହାକୁ ନେଇ ଏବେ ଶଙ୍କା ଉଠିଛି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଅପିଲ ପରେ ରାଜନୀତିକ ବୟାନବାଜି ତେଜିଛି। ସେପଟେ ଜେନ୍ ଜି'ଙ୍କ ସମର୍ଥନ ପାଇଁ ଏବେ ରାଜନୈତିକ ଦଳଗୁଡ଼ିକ ଭିତରେ ପ୍ରତିଯୋଗିତା ବି ତୀବ୍ର। ଦୁନିଆ ଦୁଲୁକୁଛି ଜେନ୍ ଜି ସ୍ୱରରେ। କେଉଁଠି ସତ୍ତାକୁ ଚ୍ୟାଲେଞ୍ଜ, କେଉଁଠି ବ୍ୟବସ୍ଥାକୁ ପ୍ରଶ୍ନ, ଆଉ କେଉଁଠି ସିଷ୍ଟମରେ ପରିବର୍ତ୍ତନ ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି। ପ୍ରଶ୍ନ ପଚାରି, ଦାବି ଉଠାଇ ଜବାବ ମାଗିବା ଜେନ୍ ଜି ପାଇଁ କେବଳ ପ୍ରତିବାଦ ନୁହେଁ, ଏକ ଟ୍ରେଣ୍ଡ। ଏହି ଟ୍ରେଣ୍ଡକୁ ପ୍ରଭାବିତ କରୁଛି କି କୌଣସି ବାହ୍ୟ ଶକ୍ତି? ଚର୍ଚ୍ଚା ଓ ଆଶଙ୍କା ଭିତରେ ଆଜି ଜେନ୍ ଜି'ଙ୍କ ଉଦ୍ଦେଶ୍ୟରେ ବଡ଼ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଘରେ ଘରେ ତିରଙ୍ଗା ଅଭିଯାନରେ ଯୋଗଦେଇ ବାହ୍ୟଶକ୍ତିରୁ ଦୂରେଇ ରହିବାକୁ ଜେନ୍ ଜି'ଙ୍କୁ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଦେଶର ଯୁବଶକ୍ତିଙ୍କୁ ସଶକ୍ତ ଓ ସୁଦୃଢ଼ କରିବାକୁ ପ୍ରଧାନମନ୍ତ୍ରୀ ଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ ଡିଜିଟାଲ ଯୁଗରେ ଦେଶ ବାହାରୁ ଯୁବବର୍ଗଙ୍କୁ ଭ୍ରମିତ କରାଯାଉଛି। ସୋସିଆଲ ମିଡିଆର ଅପବ୍ୟବହାର ଓ ନିଶାଦ୍ରବ୍ୟର କୁପ୍ରଭାବ ଯୁବକଙ୍କୁ ପଥଭ୍ରଷ୍ଟ କରୁଛି। ଅନ୍ୟପଟେ ବିଜେଡି କାଉଣ୍ଟର କରି କହିଛି ଯେ ସରକାରଙ୍କ ଭୁଲ ଧରିବ ସିଏ ଦେଶ ବିରୋଧୀ। ନିଜ ଭୁଲ ଲୁଚାଇବାକୁ କାଦୁଅ ଫିଙ୍ଗୁଛନ୍ତି ସରକାର। ତର୍କ ବିତର୍କ ଭିତରେ ଜେନ୍ ଜି ଏବେ ରାଜନୀତି ପଶାପାଲିରେ ସବୁଠି ବଡ଼ ଗୋଟି। ଯୁବ ଭୋଟ ବ୍ୟାଙ୍କ ଉପରେ ସବୁ ରାଜନୈତିକ ଦଳଙ୍କ ଆଖି। ଜେନ୍ ଜି'ଙ୍କ ସମର୍ଥନ ପାଇବାକୁ ଜୋରଦାର ପ୍ରତିଯୋଗିତା ଚାଲିଛି। ଗତକାଲି ଜେନ୍ ଜି'ଙ୍କ ପ୍ରସଙ୍ଗରେ ନବୀନ ପଟ୍ଟନାୟକଙ୍କ ଭୂମିକାକୁ ନେଇ ଟାର୍ଗେଟ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଜିଏମ୍ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ର କହିଥିଲେ, ମୁଁ ଏବେ ଜେନ୍ ଜିରେ ପୀଡ଼ିତ।
କହିଲେ ନୂଆ ପିଢ଼ିର ପିଲାମାନଙ୍କୁ ଜେନ୍ ଜି, ମୁଁ ଏବେ ଜେନ୍ ଜିରେ ଭାରି ପୀଡ଼ିତ ହେଇକି ଅଛି।
କିଛି ଲୋକ ନୂଆ ପିଢ଼ିଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ବିଜେଡି ଧର୍ମେନ୍ଦ୍ରଙ୍କ ଅଭିଯୋଗକୁ ଖଣ୍ଡନ କରି କହିଛି, ଯୁବଗୋଷ୍ଠୀ ବା ଜେନ୍ ଜି ଏବେ ବିରୋଧ କରିବା ଆରମ୍ଭ କରିଛନ୍ତି। ଜେନ୍ ଜି'ଙ୍କ ବ୍ୟାକରେ କ୍ଲିନ୍ ବୋଲ୍ଡ ହୋଇ କହୁଛନ୍ତି ହିଟ୍ ୱିକେଟ୍ ହୋଇଛି ବୋଲି। କଂଗ୍ରେସ କହିଛି, ଯନ୍ତରମନ୍ତର ଘଟଣା ପରେ ଜେନ୍ ଜି'ଙ୍କ ସମର୍ଥନ କଂଗ୍ରେସ ସହିତ ରହିଛି। ଆଗାମୀ ଦିନରେ ଏହାର ପ୍ରତିଫଳନ ଦେଖିବ ବିଜେପି। ପ୍ରଧାନମନ୍ତ୍ରୀଙ୍କଠାରୁ ରାହୁଲ ଗାନ୍ଧୀ, ସରକାରଙ୍କଠାରୁ ବିରୋଧୀ, ସମସ୍ତଙ୍କ ନଜର ଏବେ ଜେନ୍ ଜି ଉପରେ। ପିଏମ୍ ମୋଦି ବିଳମ୍ବିତ ରାତିରେ ଇନଷ୍ଟାରେ ଲାଇଭ୍ ସମ୍ବୋଧନ କରିଛନ୍ତି। ମନ୍ତ୍ରୀମାନଙ୍କୁ ବି ଜେନ୍ ଜି'ଙ୍କ ସହ ସୋସିଆଲ ମିଡିଆରେ ସକ୍ରିୟ ଭାବେ ଯୋଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ବି ଜେନ୍ ଜି'ଙ୍କ ଦାବିକୁ ଯଥାର୍ଥ ଓ ସେମାନେ ଦେଶ ବିରୋଧୀ ନୁହନ୍ତି ବୋଲି ସ୍ପଷ୍ଟ କରିଛନ୍ତି। ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.